ଦେଶରେ ବହୁତ ସମ୍ଭାବନା ଅଛି, ଦେଶରେ ସମସ୍ୟା ବି ବହୁତ ଅଛି। ଦେଶ ସ୍ୱାଧୀନତାକୁ 68 ବର୍ଷ ପୁରା ହେଇଛି। ଭିତରେ 68 ବର୍ଷ ଭିତରେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ଇଏ ସରକାର ଆମକୁ ଦେଇଛି କଣଟା? ଘର ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ସରକାରୀ ଅଫିସର ପାହାଚ ଚଢିବା ସାଧାରଣ। ମୁଁ ଏଇଠି ବସିଥିଲି, ଲୋକଙ୍କୁ ପଚାରେ, ବହୁତ ଲୋକଙ୍କ ଜୀବନ କଟି ଯାଇଥିବ, ସେମାନେ ସରକାରୀ ଅଫିସର ପାହାଚ ଚଢି ନଥିବେ, ଡର ମନ ଭିତରେ। ଚାକିରିଆ, ଦରମା ପ୍ରାପ୍ତ ଲୋକମାନେ, ଆମର ସରକାରୀ ଚାକିରିଆ, ଆମର ହଳିଆ, ଆମର ଚାକିରିଆ, କିନ୍ତୁ ଚାକିରି ପାଇସାରିଲା ପରେ ସେମାନେ ମାଲିକ, ଭାରତ ବର୍ଷର ମୂଳ ମାଲିକ ତାର ବେଠିଆ ହେଇକି ରହୁଛି। ଗରିବ ଲୋକର ସ୍ଥାନ ନାହିଁ ସେ ବ୍ୟବସ୍ଥା ଭିତରେ।